ସ୍ପଷ୍ଟ ଦିବାଲୋକରେ ଲୁଟ୍। ବ୍ୟାଙ୍କ ସମ୍ମୁଖରୁ 12 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ବ୍ୟାଙ୍କରୁ ଟଙ୍କା ଉଠାଇ ଆସୁଥିବା ବେଳେ ଲୁଟିନେଲେ ଲୁଟେରା। ଭଦ୍ରକ ସହର ଟାଉନ ଥାନା ଅଧୀନ ଅପର୍ତ୍ତିବିନ୍ଧା ଛକ ନିକଟ ଷ୍ଟେଟ୍ ବ୍ୟାଙ୍କ ନିକଟରୁ ଲୁଟ୍ ହୋଇଛି 12 ଲକ୍ଷ ଟଙ୍କା। ବାଇକ୍ରେ ଦୁଇ ଲୁଟେରା ଆସି ଟଙ୍କା ବ୍ୟାଗ୍ ଝାମ୍ପି ନେଇଛନ୍ତି।
ବ୍ୟାଙ୍କକୁ ଆସିଥିଲି, ପଇସା ଉଠେଇବାକୁ ଆସିଥିଲି। କାଲି ମୋର ଜାଗା କିଣିବାର ଥିଲା, ତେଣୁ ସେଇଥିପାଇଁ ମୁଁ ପଇସା ଉଠେଇକି ନେଉଥିଲି। ସିଏ ଆସିଲେ, ମୁଁ ସେଇ ଚା ଦୋକାନ ସାଇଡ୍ ଦେଇକି ଜଷ୍ଟ ଛିଡ଼ା ହେଇଛି, ଧରିଲେ ବ୍ୟାଗଟା, ମୋ ହାତ ଏମିତି ଗଳେଇକି ରଖିଛି, ଝିଙ୍କିକି ଟାଣି ନେଇ ପଳେଇଲେ। 12 ଲକ୍ଷ। ହଁ, 2 ଜଣ ଆଜ୍ଞା।
ସୂଚନାଯୋଗ୍ୟ ଯେ ଆଗରପଡ଼ା ଅଞ୍ଚଳର ଶିକ୍ଷକ ଅଶୋକ କୁମାର ଖିଲାର ଜମି କିଣିବା ନିମନ୍ତେ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇଥିଲେ। ଟଙ୍କା ଉଠାଇ ବ୍ୟାଙ୍କ ସମ୍ମୁଖରେ ଛିଡ଼ା ହୋଇଥିବା ସମୟରେ ବାଇକ୍ରେ ଦୁଇ ଲୁଟେରା ଆସି ଟଙ୍କା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇଥିଲେ। ତେବେ ସ୍ଥାନୀୟ ଲୋକେ ଲୁଟେରାଙ୍କ ପିଛା କରିବା ସତ୍ତ୍ୱେ ଲୁଟେରା ଖସି ପଳାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ବାରମ୍ବାର ଏପରି ଲୁଟ୍ ହେଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଅପରାଧୀମାନେ ଦିନକୁ ଦିନ ଅପରାଧ କରିବାକୁ ଡରୁନାହାନ୍ତି। ତେବେ ଦିନ ଦ୍ୱିପହରରେ ଏଭଳି ଲୁଟ୍କୁ ନେଇ ସାଧାରଣ ଲୋକ ଚିନ୍ତାରେ।
ମୁଁ ସିଆଡ଼ୁ ଆସିଲା ବେଳକୁ ସେ ଲୋକଟା ପଇସା ଧରିକି ଯାଉଥିଲେ ତାଙ୍କ ବାଇକ୍ରେ ବସିବା ପାଇଁ। ସେ 220 ପଲସରରେ ଆସିକି ତାଙ୍କୁ ବୋଧେ ଆଗରୁ ଫଲୋ କରିକି ଥିଲେ। ସେ ସଡ଼ନ୍ ତାଙ୍କ ପଛ ଆଡ଼ୁ ବସିଥିଲେ ଯିଏ ବାଇକ୍ରେ, ତାଙ୍କ ପଇସା ବ୍ୟାଗ୍ଟା ନେଇକି ବହୁତ ସ୍ପିଡ଼ରେ ପଳେଇଗଲେ ଆରଡ଼ି ଛକ ଆଡ଼େ। ଆମେ ବି ବହୁତ ଲୋକ ଥିଲୁ, ତାଙ୍କ ପଛରେ ଗୋଡ଼େଇକି ଗଲୁ, ଆରଡ଼ି ଛକ ଯାଏଁ ଗଲୁ, ତଥାପି ପାଇଲୁନି। ତାପରେ ପିସିଆରକୁ ଫୋନ୍ କରିଥିଲୁ, ପିସିଆର ବାଲା ଆସିଛନ୍ତି।
ଭଦ୍ରକରୁ ବିଜୟ କୁମାର କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।